ଚାକିରି ହେଲେ ମୋଦୀ ଦେବେ 15,000। ଅଗଷ୍ଟ 15ରୁ ଆରମ୍ଭ ହେଲା ଯୋଜନା। ଦେଶର 3.5 କୋଟି ଯୁବବର୍ଗ ହେବେ ଲାଭବାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାଲକିଲ୍ଲାରୁ କରିଛନ୍ତି ବଡ଼ ଘୋଷଣା। ସ୍ୱାଧୀନତା ଦିବସ ଅବସରରେ ମୋଦୀ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଲାଗୁ ହେବା ନେଇ ଘୋଷଣା କରିଥିବା ବେଳେ ଏହି ଯୋଜନାରେ ପ୍ରାଇଭେଟ ଚାକିରି ପାଇଥିବା ଲୋକଙ୍କୁ ସରକାର 15,000 ଟଙ୍କା ଯୋଗାଇ ଦେବେ ବୋଲି ଘୋଷଣା କରିଛନ୍ତି। ଏହା ସହିତ ଯେଉଁ କମ୍ପାନୀ ଏହି ରୋଜଗାର ଦେବ, ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ପ୍ରୋତ୍ସାହନ ଦିଆଯିବ ବୋଲି ଲାଲକିଲ୍ଲାରୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ। ତେବେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ବିକାଶଶୀଳ ଭାରତ ରୋଜଗାର ଯୋଜନା, ଯାହାକି ଭାରତ ସରକାରଙ୍କ ଦ୍ୱାରା ଏବେ ନୂଆ କରି ଆରମ୍ଭ କରାଯାଉଛି। ତେବେ ଏପରି କରି ଦେଶରେ ରୋଜଗାର ବୃଦ୍ଧି କରିବାକୁ ଯୋଜନା ରଖିଛନ୍ତି ମୋଦୀ ସରକାର। 1 ଲକ୍ଷ ଟଙ୍କା ଭିତରେ ଚାକିରି ପାଇଥିବା ଯୁବବର୍ଗଙ୍କୁ ଏହାର ଲାଭ ମିଳିବ। ତେବେ ଏହାର ପ୍ରଥମ କିସ୍ତି 6 ମାସ କାମ କରିସାରିବା ପରେ ଆଉ ଦ୍ୱିତୀୟ କିସ୍ତି ଏକ ବର୍ଷ ପର୍ଯ୍ୟନ୍ତ କାମ କରିସାରିବା ପରେ ମିଳିବ ବୋଲି ସୂଚନା ରହିଛି। ତେବେ ଦେଖିନିଅନ୍ତୁ ଆଜି ଏ ନେଇ କ'ଣ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦୀ।
आज 15 अगस्त के ही दिन मेरे देश के युवाओं के लिए 1 लाख करोड़ रुपए की योजना हम चालू कर रहे हैं, लागू कर रहे हैं। आज से प्रधानमंत्री विकसित भारत रोजगार योजना आज ही 15 अगस्त को लागू हो रही है। ये आपके लिए बहुत खुशखबरी है। इस योजना के तहत निजी क्षेत्र में पहली नौकरी पाने वाले नौजवान को, बेटे बेटी को 15,000 रुपया सरकार की तरफ से दिए जाएंगे। कंपनियों को भी नए रोजगार देने के अवसर जो भी ज्यादा जुटाएगा, उनको भी प्रोत्साहन राशि दी जाएगी। प्रधानमंत्री विकसित भारत रोजगार योजना करीब करीब 3.5 करोड़ नौजवानों को रोजगार के नए अवसर बनाएगी। मैं सभी नौजवानों को इसके लिए बहुत बहुत बधाई देता हूं।
Bureau report, Kanak news.